ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ଥାନା ଅଧୀନ କୁଳିଅଣା ଛକ ନିକଟରେ ହେଲମେଟ୍ ଚେକିଂ ସମୟରେ ପୋଲିସର ଲାଠି ମାଡ଼ରେ ସ୍ୱାମୀ ସୁଦାମ ବାସ୍କେ ସାମାନ୍ୟ ଆହତ ହୋଇଥିବା ବେଳେ ସ୍ତ୍ରୀ ଆଲାଦି ବାସ୍କେ ଗୁରୁତର ଆହତ ହୋଇ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଆଲାଦିଙ୍କ ବାମ ଗୋଡ଼ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ତାଙ୍କ କହିବା ମୁତାବକ, ସନ୍ଧ୍ୟାରେ ବାରିପଦାଠାରୁ ନିଜ ଘର ବିଶୋଇକୁ ଏକ ବାଇକ୍ ଯୋଗେ ଯାଉଥିବା ସମୟରେ କୁଳିଅଣାଠାରେ ଜଳଖିଆ କରିଥିଲେ। ଜଳଖିଆ ସାରି 18 ନମ୍ବର ଜାତୀୟ ରାଜପଥ ଦେଇ ଯାଉଥିବା ସମୟରେ ଏକ ଅନ୍ଧାରୁଆ ସ୍ଥାନରେ ପୋଲିସ ହେଲମେଟ୍ ଚେକିଂ କରୁଥିବା ଦେଖି ଗାଡ଼ି ସ୍ଲୋ କରି ଛିଡ଼ା କରି ପୂର୍ବରୁ ଜଣେ କାର୍ଯ୍ୟରତ ପୋଲିସ କର୍ମଚାରୀ ଲାଠିକୁ ଗାଡ଼ି ଉପରକୁ ଫିଙ୍ଗି ଦେଇଥିଲେ, ଯାହାଫଳରେ ଲାଠି ମୋଟରସାଇକେଲ ଚକ ମଧ୍ୟରେ ଗଳି ଯାଇଥିଲା ଏବଂ ଗାଡ଼ି ସମେତ ଉଭୟ ସ୍ୱାମୀ ସ୍ତ୍ରୀ ରାସ୍ତା ଉପରେ କଚାଡ଼ି ହୋଇ ପଡ଼ିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପୋଲିସ ଚେକିଂ ସମୟରେ କାର୍ଯ୍ୟରତ କର୍ମଚାରୀଙ୍କର ଏମିତି ଲାଠି ଫିଙ୍ଗି ମାରିବା ଓ ସାଧାରଣ ଲୋକଙ୍କୁ କ୍ଷତି ପହଞ୍ଚାଇବା କେତେ ଦୂର ଯୁକ୍ତିଯୁକ୍ତ?
ଘଟଣାଟା ଆମେ ରାଇରଙ୍ଗପୁର ବାରିପଦାରୁ ଆମେ ଫେରୁଥିଲା ବେଳକୁ ସେ ଯେଉଁ ନୂଆ ଟୋଲଗେଟ୍ଟା ହେଉଛିନି, ସେଇଠି ପୋଲିସ ବାଲା ଛିଡ଼ା ହେଇଥିଲେ। ସନ୍ଧ୍ୟା ଟାଇମ୍ ତ ଆମେ କହୁଛୁ କେହି ଥିବେନି ବୋଧେ, ଚେକିଂ କରୁଥିଲେ ସେମାନେ। ତ ଆମକୁ ଯେତେବେଳେ ଅଟକେଇଲେ, ଆମେ ଟିକେ ଗାଡ଼ିଟାକୁ ସ୍ଲୋ କଲୁ ଯାଇକିନା। ବାସ୍ ସ୍ଲୋ କଲା ବେଳକୁ ପ୍ଲସର ଗାଡ଼ିଟା ତ ସ୍ଲୋ କଲା ବେଳକୁ ଟିକେ ଟିକେ ମାନେ ବଢ଼ି ଚାଲୁଥିଲା ଗାଡ଼ିଟା। ଆଉ ସେତିକି ବେଳକୁ ସେମାନେ ବାଡ଼ି ଫିଙ୍ଗିଦେଲେ, ବେଳକୁ ଆମର ସାମ୍ନା ଚକରେ ପଶିଗଲା ଇଏଟା, ସେଇଠି ଆମେ ଫିଙ୍ଗି ହେଇ ପଡ଼ିଗଲୁ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।